ଦଶପଲ୍ଲା ଥାନା ନିକଟସ୍ଥ ଦୁଇ ଦୋକାନରୁ ଚୋରି। ଦଶପଲ୍ଲା ପଶୁ ଡାକ୍ତରଖାନା ଅଫିସ ସମ୍ମୁଖ ଏବଂ ଦଶପଲ୍ଲା ଥାନା ନିକଟସ୍ଥ ତଥା 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୁଇଟି ଦୋକାନରୁ ରବିବାର ବିଳମ୍ବିତ ରାତିରେ ଚୋରମାନେ ଲୁଟପାଟ କରିଛନ୍ତି। ସନ୍ତୋଷ କୁମାର ମହାନ୍ତି ଏବଂ ବଳିଆ ବେହେରାଙ୍କ ଦୋକାନରୁ ଏହି ଲୁଟପାଟ ହୋଇଛି। ଦୋକାନ ସାମଗ୍ରୀ ସହିତ ନଗଦ ଅର୍ଥ ମଧ୍ୟ ଲୁଟ୍ ହୋଇଥିବା ଦୁଇ ଦୋକାନୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଦଶପଲ୍ଲା ଅଞ୍ଚଳରେ ନିଶା କାରବାର ଅତ୍ୟଧିକ ମାତ୍ରାରେ ଚାଲିଥିବା ବେଳେ ନିଶାଖୋରମାନେ ଏଭଳି ଚୋରି କରୁଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି, ଡାକ ନାଁ ହେଉଛନ୍ତି ଗଜି ବୋଲି ଜାଣନ୍ତି। କାଲି ରାତି ମୋର ଟିକେ ଘରେ ଅସୁବିଧା, ରାତି ଦୋକାନ ଖୋଲିନଥିଲି ମୁଁ। ସକାଳୁ ଦେଖିଲା ଦୋକାନ ଖୋଲିଲା ବେଳକୁ ମୋର ବିସ୍କୁଟ, ମିକ୍ସଚର, କ୍ଷୀର, ବିଡ଼ି, ଗୁଟକା ସବୁ ଆଉ ଚେଞ୍ଜ ଫେଞ୍ଜ 400 500 ଟଙ୍କା ସବୁ ଚୋରି କରି ନେଇଯାଇଛନ୍ତି।
ବଳିଆ ବେହେରା, ନାହାକପଡ଼ା।
କ'ଣ ହେଇଛି?
ଆସନ୍ତାକାଲି ରାତିରେ ମୋ କେବିନ ତାଡ଼ିକି ତେଲ 3-4 ପେଟି ନେଇଯାଇଛନ୍ତି ଚୋର। ଆଉ
ଆଉ?
ଆଉ ଆଳୁ ଅଧା ବସ୍ତା ଖଣ୍ଡେ ତାଡ଼ିକି ଯେଉଁ ପ୍ୟାକେଟରୁ ବାହାର କରିକି ନେଇଯାଇଛନ୍ତି।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।